ଗୁରୁଦେବ, ମନ୍ଦି ହସ୍ତରେ କାହିଁକି ଆପଣ ନିମନ୍ତ୍ରଣ କଲେ?
ଜାଣିଛ ଚନ୍ଦ୍ରଧର, ଆଜି ମୋ ଝିଅ ଜରତ୍କାରର ବିବାହ ଦିନ, ସେଥିପାଇଁ ମୁଁ ତୁମକୁ ନିମନ୍ତ୍ରଣ କରିଛି ବତ୍ସ।
ଠିକ ଅଛି ଗୁରୁଦେବ, ଏ ଚନ୍ଦ୍ରଧର ଆଜି ଧନ୍ୟ ହୋଇଗଲା। ଏ ଦେବ ସମାଜରେ ବିବାହଘର ଦେଖିବି। ଠିକ ଅଛି ଗୁରୁଦେବ, ବିବାହ କାର୍ଯ୍ୟ ଆରମ୍ଭ ହେଉ।
ପାର୍ବତୀ, ପାର୍ବତୀ, ଯଥା ଶୀଘ୍ର ଜରତ୍କାରୀକୁ ନେଇ ଆସ।
ଏ ହେଉଛନ୍ତି ଆପଣଙ୍କର କନ୍ୟା।
ହଁ ଋଷିବର।
ନାମ ଏହାଙ୍କର ଜରତ୍କାରୀ। ଶୁଣନ୍ତୁ ଦେବ, ବିବାହ କରିବି ସତ, ହେଲେ ଯେଉଁଦିନ ଜରତ୍କାରୀ କରିବ ଅନ୍ୟାୟ, ସେହି ଦିନ ଜରତ୍କାରୀକୁ ମୁଁ କରିବି ବର୍ଜନ।
କକା, ସୁବେଳା ଗଡ଼ି ଯାଉଛି କକା, ଶୀଘ୍ର ଶୀଘ୍ର ବିବାହ କାର୍ଯ୍ୟ ଆରମ୍ଭ କରନ୍ତୁ।
ଆରେ ତୁମେ ସମସ୍ତେ ହୁଳହୁଳି ଦିଅ, ବାଦ୍ୟ ବାଦନ କର। ଆରେ ମା ଜରତ୍କାରୀ, ଋଷିଙ୍କ ଗଳାରେ ବରମାଲ୍ୟ ଦେଇ ପତି ରୂପେ ଗ୍ରହଣ କର ମା।
ଯୌତୁକ ଦିଅନ୍ତୁ ପିତା।
ଏ ମା ଯୋଗୀ ମୁଇଁ କିବା ଦେବୀ ଯୌତୁକ? ଝିଅ, କଣ ନେବୁ କହିଲୁ?
ଦିଅନ୍ତୁ ପିତା ଯୌତୁକ।
ଶିବାନ୍ତର ରବି ମା, ଇଚ୍ଛା ତବ ହୋଇବ ପୂରଣ।
ନାଇଁ ନାଇଁ ନାହିଁ। ସାମାନ୍ୟ କନ୍ୟା ଯୌତୁକ ନେଇ କରିବ ବା କଣ? ମାତା, ଶୀଘ୍ର କରନ୍ତୁ ଏହାର ପ୍ରତିକାର, ନ ରହିବେ ଏହି ସ୍ଥାନେ ମୁହେଁ।
କଣ କରିବି ରେ ଚାନ୍ଦ, ପିତା ତବ କରିଛନ୍ତି ଅନ୍ୟାୟ। ଶୁଣ ଚାନ୍ଦ, ପିତା ତବ ଜାରକାରେ ଡାକି ଦିଅନ୍ତି ବଡ଼, ହିତାହିତ ନ କହି କରନ୍ତି ବିଚାର, ବିରାଟ ପୃଥିବୀକୁ କରନ୍ତି ଟଳମଳ। ଚାଲ ବତ୍ସ ଚାଲ।
ଚାଲନ୍ତୁ ମାତା।
କେତେ